ବେସରକାରୀ ବିଦ୍ୟାଳୟରେ ମିଳୁଥିବା ସୁବିଧା ଏଥର ସରକାରୀ ବିଦ୍ୟାଳୟରେ ଉପଲବ୍ଧ ହେବ। ସରକାରଙ୍କ ଶିକ୍ଷାନୀତିକୁ ସୁଦୃଢ଼ କରିବା ସହିତ ସରକାରୀ ବିଦ୍ୟାଳୟରେ ସାଇନ୍ସ ଲାବୋରେଟୋରୀ, ସ୍ମାର୍ଟ କ୍ଲାସରୁମ୍, କ୍ରୀଡ଼ାର ଭିତ୍ତିଭୂମି ବିକାଶ ସହିତ କିଭଳି ଉନ୍ନତ ଶିକ୍ଷାଦାନ କରାଯାଇପାରିବ, ଏନେଇ ସରକାରଙ୍କ ପିଏମ୍ ଶ୍ରୀ ଯୋଜନାରେ ସାମିଲ ହୋଇଛି ପାରାଦୀପ ଏନ୍ଏସି ହାଇସ୍କୁଲ। ଯାହାକୁ ନେଇ ଏନ୍ଏସି ହାଇସ୍କୁଲ ପରିସରରେ ବିଦ୍ୟାଳୟ ସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କ ସହିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ। ଆଜିର ସମୟରେ ଅଭିଭାବକମାନେ ନିଜର ପିଲାଙ୍କୁ ବେସରକାରୀ ବିଦ୍ୟାଳୟରେ ଶିକ୍ଷାଦାନ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ଯାହାର କାରଣ ପାଲଟିଛି ବେସରକାରୀ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କ ଉନ୍ନତ ଫଳାଫଳ। ସରକାରୀ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଉଥିବା ବେତନ ତୁଳନାରେ ବେସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ଏକ ତୃତୀୟାଂଶ ପାଇବା କଷ୍ଟକର ହେଉଥିଲେ ମଧ୍ୟ ପିଲାମାନଙ୍କୁ ଉନ୍ନତ ଶିକ୍ଷାଦାନ ଫଳରେ ସେମାନେ ଫଳାଫଳରେ ସରକାରୀ ବିଦ୍ୟାଳୟଠାରୁ ଉପରେ ରହୁଛନ୍ତି। ଯାହାକୁ ନେଇ ସରକାରୀ ବିଦ୍ୟାଳୟରେ କିପରି ଉନ୍ନତମାନର ଶିକ୍ଷାଦାନ କରାଯାଇପାରିବ, ଏନେଇ ପ୍ରଧାନମନ୍ତ୍ରୀଙ୍କ ପରିକଳ୍ପନା ଆଜି ସାକାର ହେବାକୁ ଯାଉଛି। ପିଏମ୍ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ଉନ୍ନତ ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ, ଯାହାଫଳରେ ବେସରକାରୀ ବିଦ୍ୟାଳୟ ତୁଳନାରେ ସରକାରୀ ବିଦ୍ୟାଳୟରେ ଶିକ୍ଷାଦାନ ଉଚ୍ଚମାନର ହେବ ବୋଲି ସାଂସଦ ବିଭୁ ପ୍ରସାଦ ତରାଇ କହିଛନ୍ତି।
ହଁ, ପାରାଦୀପର ଏନ୍ଏସି ହାଇସ୍କୁଲକୁ ପିଏମ୍ଶ୍ରୀର ମାନ୍ୟତା ମିଳିଛି ଏବଂ ଆଜି ତାର ବାର୍ଷିକ ଉତ୍ସବ। ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ପିଏମ୍ଶ୍ରୀର ଆଧାର ହେଉଛି, ଆମର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ହେଉଛି ଯେ ଇଏ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମିର ବିକାଶ ହେବ, ସାଇନ୍ସ ଲାବୋରେଟୋରୀ ନିଶ୍ଚିତ ଭାବରେ ରହିବ, ସ୍ମାର୍ଟ କ୍ଲାସରୁମ୍ ରହିବ, କ୍ରୀଡ଼ା କ୍ଷେତ୍ରରେ ଏହାର ଭିତ୍ତିଭୂମି ଠିକଣା ଭାବରେ ରହିବ। ତେଣୁ ଗୋଟିଏ ପିଲାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ସେ କିଭଳି ଭଲ ପାଠ ପଢ଼ିବ, ଭଲ ଖେଳିପାରିବ ଏବଂ ତାର କିଭଳି ସାମଗ୍ରିକ ଭାବରେ ପରିପୂର୍ଣ୍ଣ ବିକାଶ ହେବ, ଇଏ ହେଉଛି ପିଏମ୍ଶ୍ରୀ କନସେପ୍ଟର ଇଏ ହେଉଛି ମୁଖ୍ୟ ଆଧାର। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ସ୍କୁଲଟି ତାର ବାର୍ଷିକ ଉତ୍ସବ ଆୟୋଜିତ କରିଛି ଏବଂ ଏ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଭଲ ରେଜଲ୍ଟ କରୁଛନ୍ତି। କମିଟେଡ଼ ହେଇକରି ସେମାନେ ଶୃଙ୍ଖଳିତ ଭାବରେ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତ ଦାୟିତ୍ୱ ନେଇକରି ଇଏ ପିଲାମାନଙ୍କର କିଭଳି ପ୍ରତିଭାର ବିକାଶ ହେଇପାରିବ, ସେଥିପାଇଁ ଚେଷ୍ଟା କରୁଛନ୍ତି।
ରାଜ୍ୟ ଶିକ୍ଷା ବିଭାଗ ଦ୍ୱାରା ବିଦ୍ୟାଳୟ ସ୍ତରୀୟ ପିଏମ୍ଶ୍ରୀ ଉତ୍ସବର ଆଜିର ଏ କାର୍ଯ୍ୟକ୍ରମ ପାରାଦୀପର ଏନ୍ଏସି ହାଇସ୍କୁଲରେ ପାଳିତ ହୋଇଛି ମହାସମାରୋହରେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀ ବିଭୁ ପ୍ରସାଦ ତରାଇ ଯୋଗଦେଇ ଏ ସଭାକୁ ଆହୁରି, ଏ କାର୍ଯ୍ୟକୁ ଆହୁରି ରୁଦ୍ଧିମନ୍ତ କରିଛନ୍ତି। କେନ୍ଦ୍ର ସରକାରଙ୍କର ଜାତୀୟ ଶିକ୍ଷାନୀତି ଅନୁସାରେ ଯାହା ସବୁ ଯୋଜନା ରହିଛି, ସେଇ ଯୋଜନାରେ ପିଲାମାନଙ୍କୁ କିଭଳି ଶିକ୍ଷା ମାଧ୍ୟମରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ତାଙ୍କୁ ପ୍ରତିଷ୍ଠା କରାଯାଇପାରିବ, ତାଙ୍କୁ ଦକ୍ଷ କରାଯାଇପାରିବ, ସେଇ ବିଷୟରେ ଏଇସବୁ କାର୍ଯ୍ୟକ୍ରମ ଆଜି କରାଯାଇଥିଲା ଏବଂ ପିଲାମାନଙ୍କୁ ବୁଝାଯାଇଥିଲା। ପିଲାମାନଙ୍କୁ ଜ୍ଞାନ ବିକାଶ କ୍ଷେତ୍ରରେ, ସୃଜନଶୀଳତା ବିଷୟରେ, ବିଜ୍ଞାନର ବିଷୟରେ ଏବଂ କ୍ରୀଡ଼ା କୌଶଳତା ବିଷୟରେ ସମସ୍ତ କ୍ଷେତ୍ରରେ ପିଏମ୍ଶ୍ରୀ ଯୋଜନାରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି ଓ ଭୋକେସନାଲ୍ ଟ୍ରେନିଂ ମାଧ୍ୟମରେ ପିଲାମାନଙ୍କୁ ତାଙ୍କ ଦକ୍ଷତା ବିକାଶ ଯୋଜନା କରିଛନ୍ତି, ଏ ସମସ୍ତ କାର୍ଯ୍ୟକ୍ରମ ଆଜି ବିଦ୍ୟାଳୟ ପରିସର ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ପିଲାମାନେ ଏଥିରେ ଭାଗ ନେଇଥିଲେ।
Bureau report, news prime Odisha.